ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଚିକିକୁ ଆଜି କଳଙ୍କିନୀ ସଜେଇ ଦେଇଥିବେ, ତାଙ୍କ ମୁଣ୍ଡରେ ସବୁ ଦୋଷ ଦେଇ ଦେଇଥିବେ। କାହିଁକିନା ଚିକିକୁ ଏବେ ସାରା ପରିବାର ଲୋକମାନେ ରାମଙ୍କର ଏମିତି ଅବସ୍ଥାର ସମ୍ପୂର୍ଣ୍ଣ ଦୋଷ ଦେଉଥିବେ, କିନ୍ତୁ ରାମ ଆଜି ସବୁ ସତ କଥା କହିଦେବ। ଆଜି ସେ ହିଁ ପ୍ରକୃତ ଚିକି ହିଁ ପ୍ରକୃତ ଶ୍ରିୟା, ଦୁର୍ଗା ହିଁ ପ୍ରକୃତ ଶ୍ରିୟା। ସବୁ ସତ କଥା ଜାଣିସାରିବା ପରେ ରୁହିର ଏବେ ଅବସ୍ଥା କ'ଣ ହେବ? ରୁହି ତ ମନେ ମନେ ପୁରା ଡରି ଯାଇଥିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଯେତେବେଳେ ଚିକିକୁ କଳଙ୍କିନୀ ସଜେଇ ସେ ହସ୍ପିଟାଲରୁ ଗଳା ଧକ୍କା ଦେଇ ବାହାର କରିଦେବା ପାଇଁ ଯାଉଥିବା ସମୟରେ ଚିକି ଆଜି କ'ଣ କରିବ ନା କାନ୍ଦି କାନ୍ଦି ସମସ୍ତଙ୍କୁ କହୁଥିବ ସେ ହିଁ ପ୍ରକୃତ ଶ୍ରିୟା। ତାଙ୍କ କଥା କେହି ବି ବିଶ୍ୱାସ ନ କରିବାରୁ ଦେବୀ ମାଙ୍କ ପାଖରେ ଦେବୀ ମାଙ୍କ ତ୍ରିଶୂଳ ଛୁଇଁ ସମସ୍ତଙ୍କୁ ସାକ୍ଷୀ ପଡ଼ି କହୁଥିବ କି ମୁଁ ହିଁ ଶ୍ରିୟା। ତଥାପି ତା କଥାକୁ କେହି ବି ବିଶ୍ୱାସ କରୁନଥିବେ। ଠିକ୍ ସେହି ସମୟରେ ଡକ୍ଟର ଆସିକି କହିବେ, ଆପଣମାନଙ୍କର ରାମ ଅଗସ୍ତିଙ୍କର ହୋସ ଆସିସାରିଛି। ତାପରେ ଚିକି ଦୌଡ଼ି ଦୌଡ଼ିକି କହିବେ, ଇଂଲିଶ ମିଡ଼ିୟମ୍ ହିଁ ତୁମମାନଙ୍କୁ ସବୁ ସତ କଥା କହିବେ। ତାପରେ ରାମଙ୍କ ପାଖକୁ ଯିବ, ରାମକୁ ଧରିକି କାନ୍ଦିବାକୁ ଲାଗିବ ଚିକି। ତାପରେ ରାମ ଏବେ କ'ଣ ସବୁ ସତ କଥା କହିଦେବେ କି? ରାମଙ୍କ ସବୁ ସତ କଥା କହିଦେବେ, ଦୁର୍ଗା ହିଁ ପ୍ରକୃତ ଚିକି, ଶ୍ରିୟା ହିଁ ପ୍ରକୃତ ଚିକି। ସବୁ ସତ କଥା କହିଦେଇ ସାରିବା ପରେ ରୁହିର ଅବସ୍ଥା କ'ଣ ହେବ? ରୁହି ମନେ ମନେ ପୁରା ଡରି ଯାଇଥିବ ନା ରାମଙ୍କର ମେମୋରି ପାୱାର ପୁରା ଡ୍ୟାମେଜ୍ ହୋଇଯାଇଥିବ, ରାମଙ୍କର ପୂର୍ବ କଥା କିଛି ମନେ ନଥିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ପୁଣି କ'ଣ ନୂଆ ପରିବର୍ତ୍ତନ ଆସିବ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।